ଆପଣମାନେ ଆସିଛନ୍ତି ପାଚିକା ମା ସହାୟିକା ମା ଭଉଣୀମାନେ, ଯେଉଁମାନେ ସକାଳୁ ଦିନ 2ଟା 3ଟା ପର୍ଯ୍ୟନ୍ତ ସ୍କୁଲରେ କାମ କରୁଛନ୍ତି, ପିଲାମାନଙ୍କ ପାଇଁ ରାନ୍ଧିକି ପିଲାଙ୍କୁ ଖାଦ୍ୟ ଦେଉଛନ୍ତି, ଶିକ୍ଷକମାନଙ୍କ ଲାଗି ରାନ୍ଧୁଛନ୍ତି, ସେଇମାନଙ୍କର ପେଟରେ ଲାତ ମାରୁଛି ଆମର ଏଇ ଡବଲ ଇଞ୍ଜିନ ସରକାର, ଏଇ ବିଜେପି ମୋହନ ମାଝୀ ସରକାର। ଗତ ଏପ୍ରିଲ ମାସ 10 ତାରିଖରେ ବିଧାନସଭା ଭିତରେ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସମସ୍ତଙ୍କୁ ପାଚିକା ସହାୟିକା ମାନଙ୍କୁ ମାସିକ ସର୍ବନିମ୍ନ 3000 ଟଙ୍କା ତାଙ୍କୁ ଭତ୍ତା ଦିଆଯିବ। ସେଇଦିନ ବିଜେପି ପରିଚାଳିତ ଶ୍ରମିକ ସଂଗଠନ, ଅନ୍ୟାନ୍ୟ ଏହି ସରକାରଙ୍କର ପାଦ ଚଟା ବୁଦ୍ଧିଜୀବୀମାନେ ଫୁଲ ତୋଡ଼ା ଦେଇ ମୋହନ ମାଝୀଙ୍କୁ ସ୍ୱାଗତ କଲେ। କିନ୍ତୁ ଏଇ ଗଣମାଧ୍ୟମ ଭାଇମାନେ କିଛି ସେଦିନ କହିଛନ୍ତି, ସେଇ ଏପ୍ରିଲ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ ବିଧାନସଭା ଭିତରେ ଯେ ସର୍ବନିମ୍ନ ମଜୁରୀ, ଅଣକୁଶଳୀ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ଦୈନିକ 462 ଟଙ୍କା।